ରେଗିଂ କରିକିରି ହତ୍ୟା କରାଯାଇଛି।
ମୋ ଝିଅ ସହ ସିନିୟରମାନେ ରାଗିଂ କରିଛନ୍ତି, ଆଉ ତାଙ୍କ ଅତ୍ୟାଚାର ସହିପାରିଲାନି ଝିଅ, ଶେଷରେ ହାରିଦେଲା ଜୀବନ। ମୋ ଝିଅକୁ ସେଇମାନେ ମାରିଛନ୍ତି ଆଉ ତାକୁ ଜୀବନ ହାରିବାର ରୂପ ଦେଇଦେଇଛନ୍ତି। ଏମିତି କିଛି କାନ୍ଦି କାନ୍ଦି କହୁଛନ୍ତି ଝିଅର ବାପା। ଜୀବନ ହାରିଲେ ଆଇଆଇଟି ଛାତ୍ରୀ। ହାଇଦ୍ରାବାଦ ସ୍ଥିତ ଆଇଆଇଟି କଲେଜରେ ରହି ପାଠ ପଢୁଥିଲେ ଓଡ଼ିଆ ଛାତ୍ରୀ। ପାଠ ପଢ଼ି ଭଲ ଚାକିରି କରି ମା ବାପାଙ୍କ ଦୁଃଖ ଦୂର କରିବାର ସ୍ୱପ୍ନ ନେଇ ଝିଅ ଯାଇଥିଲା ହାଇଦ୍ରାବାଦ। କିନ୍ତୁ ସବୁ ସ୍ୱପ୍ନ ଏବେ ଅଧାରେ ରହିଗଲା, କାରଣ ଝିଅର ମିଳିଲା ମୃତଦେହ। ହଷ୍ଟେଲର ବନ୍ଦ କୋଠରୀ ଭିତରୁ ସନ୍ଦେହଜନକ ଭାବେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ମମିତା ନାୟକ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଟୁମୁରି ଗାଁର ବାସିନ୍ଦା ହେଉଛନ୍ତି ମମିତା। ଦୁଃଖୀଶ୍ୟାମ ନାୟକଙ୍କ ଝିଅ ହେଉଛନ୍ତି ମମିତା। ତେବେ 21 ବର୍ଷୀୟା ମମିତା ଚଳିତ ବର୍ଷ ଜୁଲାଇ 26 ତାରିଖରେ ତେଲେଙ୍ଗାନା ରାଜ୍ୟର ସଙ୍ଗାରେଡ୍ଡିଠାରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ହାଇଦ୍ରାବାଦରେ ଏମ୍ଟେକ୍ର ପ୍ରଥମ ବର୍ଷରେ ନାମ ଲେଖାଇଥିଲେ। ଏହାପରେ ସେ ସେଠାରେ ହଷ୍ଟେଲରେ ରହି ପାଠପଢ଼ା ଆରମ୍ଭ କରିଥିଲେ। ମାତ୍ର 10 ଦିନରେ ରହିବା ପରେ ଆଜି ତାଙ୍କର ହଷ୍ଟେଲ ରୁମ୍ ଭିତରୁ ଉଦ୍ଧାର ହୋଇଛି ମୃତଦେହ। ମମିତା ଜଣେ ମେଧାବୀ ଛାତ୍ର ଥିବାବେଳେ ଏଭଳି ଚରମ ନିଷ୍ପତ୍ତି ନେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମମିତାଙ୍କ ମୃତଦେହ ମିଳିବା ପରେ ଆଇଆଇଟି କର୍ତ୍ତୃପକ୍ଷ ତାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ସାଙ୍ଗାରେଡ୍ଡି ପୋଲିସ ପହଞ୍ଚି ଛାତ୍ରୀଙ୍କ ମୃତଦେହକୁ ଉଦ୍ଧାର କରିଥିଲା। ଏଥିସହ ଛାତ୍ରୀଙ୍କ ନିକଟରୁ ପୋଲିସ ଏକ ସୁଇସାଇଡ୍ ନୋଟ୍ ଜବତ କରିଛି। ଅନ୍ୟପଟେ ଝିଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଦୁଃଖୀଶ୍ୟାମ ନାୟକଙ୍କ ତିନି ପୁଅରେ ଗୋଟିଏ ଝିଅ ଥିଲେ ମମିତା। ତେବେ ସେ ଜଣେ ମେଧାବୀ ଛାତ୍ରୀ ଥିବାବେଳେ ନିଜ ପରିଶ୍ରମ ଫଳରେ ଆଇଆଇଟିରେ ସ୍ଥାନ ପାଇଥିଲେ। ମମିତାକୁ ମାରି ଦିଆଯାଇଛି କି ସେ ନିଜ ଜୀବନ ହାରିଛନ୍ତି, ସେ ନେଇ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମୃତଦେହକୁ ଜବତ କରି ପୋଲିସ ମେଡିକାଲ ପଠାଇଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହାର ସତ୍ୟତା ଜଣାପଡ଼ିବ। ଝିଅର ମୃତ୍ୟୁ ଖବର ପାଇବା ପରେ ଗାଁରେ ଛାତି ଫଟେଇ କାନ୍ଦୁଛି ତା ମା। କିଏ ଝିଅକୁ ଫେରାଇ ଆଣ କହି ଆଖିରୁ ତାର ଶୁଖୁନି ଲୁହ। ଅନ୍ୟପଟେ ଝିଅର ମୃତ୍ୟୁ ପାଇଁ କଲେଜକୁ ଦାୟୀ କରିଛନ୍ତି ଦୁଃଖୀଶ୍ୟାମ। ବେଶ୍ ଖୁସିରେ ପାଠ ପଢ଼ିବାକୁ ଝିଅ ଯାଇଥିବା ବେଳେ ଏଭଳି ଘଟିବ ବୋଲି ସେ କେବେ ବି ଭାବିନଥିଲେ। ଚାଷ କରି ନିଜ ତିନି ଛୁଆଙ୍କୁ ପାଠ ପଢ଼ାଇଥିଲେ, ଆଉ ଝିଅ ବଡ଼ ଇଞ୍ଜିନିୟର ହେଲେ ତାଙ୍କର ସବୁ ସ୍ୱପ୍ନ ପୂରଣ ହେବ ବୋଲି ଭାବିଥିଲେ। ହେଲେ ମାତ୍ର 10 ଦିନ ଭିତରେ ସବୁକିଛି ଆଖି ସାମ୍ନାରେ ଛାରଖାର ହୋଇଗଲା। ତେବେ ତାଙ୍କ ଝିଅ ସହ କଲେଜରେ ସିନିୟରମାନେ ରାଗିଂ କରୁଥିଲେ, ଯାହାଫଳରେ ସେ ଏହାକୁ ସହ୍ୟ ନ କରିପାରି ନିଜ ଜୀବନ ହାରି ଦେଇଛି ବୋଲି ବାପା ଦାବି କରିଛନ୍ତି।
ଭଲ୍ ପାଠ ପଢ଼ୁଥିଲା, ଆମର୍ ସମସ୍ତଙ୍କର୍ ସ୍ନେହୀ ଥିଲା ସେ ଛୁଆ। ଏରିଆ ବି ଜାଣିଛନ୍ ଯେ ସେ ଏନ୍ତା ସ୍ନେହୀ ଯେ ସଭେ ଝୁରୁଛନ୍। ଆଇଆଇଟି ପାଇକିରି ହାଇଦ୍ରାବାଦରେ ନାଁ ଲେଖା ହେଇଥିଲା, ଆର୍ ସେନେ ରେଗିଂ କରିକିରି ହତ୍ୟା କରାଯାଇଛି। ତାହାକେ ଯେ ରୂପରେଖ ଦଉଛନ୍ ବୋଲି, କିନ୍ତୁ ସେଟା ଭୁଲ କଥା। ସେ ହତ୍ୟା କରବାର୍ ଛୁଆ ନୁହେଁ। ସେ ପ୍ରତ୍ୟେକ ଲୋକକୁ ସମାଧାନ କର୍ସି, ବୁଝାସି, ସବୁ ଛୁଆକୁ ଯାହା ଖାଇବା ସେ ତାର ଅଧା ବି ଦେଇଦେସି। ଆର୍ ସେ ଏନ୍ତା ସ୍ନେହୀ ଯେ ଆମର୍ ସବୁ ଯାକ ଛୁଆ, 11ଟା ଛୁଆ, ଚାରିଟା ଭାଇରେ 11ଟା ଛୁଆ ଅଛନ୍ ଯେ କେହି ପାଣି ଟିକେ ବି ନୁହେଁ ପାନ୍ 2-3 ଦିନ ହେଲାନ।
ମମିତାଙ୍କୁ ଉଚିତ ନ୍ୟାୟ ଦେବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ହତଭାଗ ବାପା। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।